ମୟୂରଭଞ୍ଜ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ସ୍କୁଲରେ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣା। 4 ଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ 2 ଜଣଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯିବାକୁ ଯୋଜନା ଚାଲିଛି। ଗତ 12 ତାରିଖ ଦିନ ବିଦ୍ୟାଳୟରେ ପଖାଳ ଭାତ ଏବଂ ଶାଗ ଖାଇ 160 ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେ ମଧ୍ୟରୁ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କୁ 3 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ପିଲାକୁ ପଚାରିଲି ଯେ କ'ଣ ଖାଇଥିଲୁ, ସେ କହିଲା ମୁଁ ଶନିବାର ଦିନ ରାତିରେ ଶାଗ ତରକାରୀ ଖାଇଥିଲି ଆଉ ଡାଲି ଆଉ ଗୋଟେ କ'ଣ ଗୋଟେ ତରକାରୀ ହେଇଥିଲା ଖାଇଲି। ସେଇ ଶନିବାର ପାଖରୁ ଝାଡ଼ା ହେଉଛି, ରାତି ପାଖରୁ ବହୁତ ସିରିୟସ୍ ହେବାରୁ ଆମେ 5ଟା ବେଳକୁ ପଳେଇ ଆଇଲୁ ଏଠି ରେଫର କରିକି ବାରିପଦାକୁ। ଏବେ କଣ୍ଡିସନ ଟିକେ ଭଲ ଲାଗୁଛି।
ଜଣେ ଦୁଇ ଜଣଙ୍କର ଟିକେ ଅସ୍ଥିରତା ରହିଛି, କେମିତି କାହାର ଟିକେ ମଝିରେ ପେଟ ବଥା ହେଉଛି, କାହାର ଟିକେ ଫୁଲି ଫୁଲା ଯାଉଛି ପେଟ, ଆଉ ପେଟ ବଥା ଟିକେ ରହୁଛି ପିଲାମାନଙ୍କର। ଝାଡ଼ା ସେତେ ବେଶୀ ନାହିଁ, ଜ୍ୱର ବି ଆଉ ପ୍ରାୟ ସେମିତି ପ୍ରୋବ୍ଲେମ୍ ଏତେ ନାହିଁ, ମୋଟାମୋଟି ସ୍ଥିର ଅଛି। ତେବେ ବି ଆମେ ଦେଖୁଛୁ, ଯଦି କିଛି ରିପୋର୍ଟ ଗୁଡ଼ା ଏପଟ ସେପଟ ଟିକେ ଆସୁଛି କାହାର କେମିତି, ଆମେ ସବୁ ଅନୁଧ୍ୟାନ କରୁଛୁ। ଗୋଟେ ଟିମ୍ ବି ବର୍ତ୍ତମାନ କରୁଛୁ, ସର୍ଜରୀ ଡାକ୍ତରଙ୍କୁ କିଛି ଇନଭଲ୍ଭ କରୁଛୁ। ସର୍ଜରୀ ପେଡ଼ିଆଟ୍ରିକ୍ସ ମିଶିକି ଗୋଟେ ଟିମ୍ ତିଆରି କରାହେଉଛି। ସେ ଟିମ୍ରେ ସେମାନେ ଆନାଲିସିସ୍ କରିକି କେଉଁ ପେସେଣ୍ଟ ରହିବ, କ'ଣ କରିବ, କେମିତି ତା ଟ୍ରିଟମେଣ୍ଟ ହେଇପାରିବ, ତା ବ୍ୟବସ୍ଥା କରିବେ।